ଖୁବ ହେଲେ ହେବା, ମୁଇଁ କଥା କଥାରେ ବୁଝେଇ ଦଉଛେ। ଆଉ ଯେତେ ଗୀତ ଗାଇଲେ ବି କଥାରେ ଯଦି ନାଇଁ ବୁଝାବ ବୋଲେ ଲୋକ ବୁଝି ଏଖା ନାଇଁ ପାରେ।
ହଁ।
ଅଶୋକ ବନରେ ସୀତା ମାତାଙ୍କୁ ଖାଦ୍ୟ ବସ୍ତ୍ର କିଏ କିଏ ଦେଉଥିଲେ? ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ଭୂମିରୁ ମୁଁ ହେଲି ଜନମ। ତ୍ରେତୟା ଯୁଗରେ ସୀତା ମାତା ଯେତେବେଳେ ଜନ୍ମ ହେଲେ, ଲଙ୍କପତି ରାବଣ ତ ସୀତା ମାତାଙ୍କୁ ନେଇକରି ଅଶୋକ ବନରେ ରଖିଥିଲା।
ହଁ। ହଇ ଗୋ।
ତ ଅଶୋକ ବନରେ ଅନେକ ପ୍ରକାର ରାକ୍ଷସୀ ମାନେ ଯାଇକି ରହିଥିଲେ।
ହଁ।
ତ ନିଜେ ଅନୁସୟା ଦେବୀ ସୀତା ମାତାଙ୍କୁ ବସ୍ତ୍ର ଆଣିକରି ଦଉଥିଲେ, ଆଉ ଖାଦ୍ୟ କିଏ ଦଉଥିଲେ?
ହଁ। ହଁ ହଁ। କିଏ ଗୋ?
ମୋର ଯେନ୍ତା ଚାରିଟା ଅବତାର, ଆମର ନନୀଙ୍କର ବି ଚାରିଟା ଅବତାର।
ହଁ ହଁ। ଅବତାର।
ସତ୍ୟ ଯୁଗରେ ମୁଁ ଲକ୍ଷ୍ମୀ ହେଇଥିଲି, ସେମାନେ ଚଣ୍ଡାଳୁଣୀ ହେଇକରି ଲକ୍ଷ୍ମୀଙ୍କ ସେବା କରିଥିଲେ।
ହଁ ହଁ। ହଇ ଗୋ।
ତ୍ରେତୟା ଯୁଗରେ ମୁଁ ସୀତା ହେଇଥିଲି, ସେମାନେ ବିଭୀଷଣଙ୍କର ପୁତ୍ରୀ ତ୍ରିଜଟା ହେଇକି ଜନ୍ମ ହେଲେ।
ହଁ। ହଁ।
ତ ସେଇ ତ୍ରିଜଟା ସବୁବେଳେ ସୀତା ମାତାଙ୍କୁ ଭଲ ମନ୍ଦ ସୁଖ ଦୁଃଖ ଖାଦ୍ୟ ଅନ୍ନ ଆଣିକରି ସୀତା ମାତାଙ୍କୁ ଦଉଥିଲେ।
ଯାଉଥିଲେ ଗୋ।
ଅନୁସୟା ଦେବୀ ବସ୍ତ୍ର ଆଣି ଦେଇଥିଲେ, ଆଉ ସେଇ ତ୍ରିଜଟା ଖାଇବା ପାଇଁ ଆଣି ଦେଇଥିଲେ।
ହଁ। ହଁ ହଁ।
ଆଗ ଜନକ ମୋହରି ପିତା আর ବସୁମତୀ ମୋର ମାତା, ମଣି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନାଁ ରାଧା ମୋର ରାଧା, ମଣି ମୁଇଁ ରାଜକୁମାରୀ, ମୋର ନାଁ ରାଧା ମୋର ରାଧା। ତାପରେ 3 ନମ୍ବର ପ୍ରଶ୍ନ ହେଲା, ସତୀ ମାହେଜି କେଡ଼େ ଠାରୁ ଦେଢ଼ ଶ୍ୱଶୁର କେ
ହଁ। ହଇ ଗୋ।
ଥିଲେ ଜାନି।
ଥିଲେ ଜାଣିପାରେ।
ହଁ ହଁ।
ତ ଦେଢ଼ ଶ୍ୱଶୁର ଆର ଭାଇବର ଅନେକ ରହସ୍ୟର କଥା ଅଛି।
ହଇ।
ତ ପହଲା ବୁଝାମା ଯେ କଲିଯୁଗରେ ଦେଢ଼ ଶ୍ୱଶୁର କେ କାହିଁକି ମାନ୍ୟ କରସନ୍, ଆଉ କିଏ ଦେଢ଼ ଶ୍ୱଶୁର କେ କୁଲେ ବସିଥିଲେ।
ହଁ। ହଇ ଗୋ।
ଆରୁ ପୂର୍ବେ କେ ଦେଢ଼ ଶ୍ୱଶୁର, ଆମେ ଦୁଇ ଲୋକ ଦେଢ଼ ଶ୍ୱଶୁର ବାବା ମନାମନି ନେଇ।
ରହ, ଆଗ ମୋର ଥତନା ଟିକେ ଲାଲ କରସି।
ଆରେ ଚକୋଲେଟ ଗୋଟେ ଖା, ଆର୍ ମୁଇଁ ଚାହା ଟିକେ ପିଇସି।
ତ ଆଜିକାଲି କଲିଯୁଗରେ ସମସ୍ତେ ଭାଇବା ଦେଢ଼ ଶ୍ୱଶୁର ମନାମନି।
ହଁ ହଁ।
ତ ସର୍ବପ୍ରଥମେ କିଏ ଦେଢ଼ ଶ୍ୱଶୁର ମାନ୍ୟ କରିଥିଲେ ବୁଝିକରି କହମା।
କିଏ କରିଥିଲେ ଗୋ? କହ ଗୋ।
ଶୁଣ ଶୁଣ ସୁଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ବ୍ରହ୍ମାଙ୍କ ଲିଖନ ସମସ୍ତଙ୍କ ମାନ, କର୍ମ ବଳେ ନେଲା ସୀତା ଦେଇ ଦେଲା ବର। ନନିଲ, ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ମାତା 14 ବର୍ଷ ବନବାସ ଗଲେ, ତ ବନବାସ କାଳରେ ଭାଇ ଲକ୍ଷ୍ମଣ
ଓ। ଆଚ୍ଛା। ହଁ। ହଇ ଗୋ।
ସୀତା ମାତାଙ୍କର ଚେହେରା କେ ମଧ୍ୟ ନାଇଁ ଦେଖିଥିଲେ।
ହଁ।
ଏ ବୁଆ ଚିହରା କେ ବି ନି ଦେଖି ଖାଲି ଗୁड़ କେ ଦେଖୁଥିଲା।
ସୀତା ମାତାଙ୍କର ଦିଅର ହଉଛନ୍ ଲକ୍ଷ୍ମଣ।
ହଁ ହଁ।
ଆଜିକାଲି ଭାଉଜ ମାନକେ ଦିଅର ମାନେ ମାନବେ କେ?
ନାଇଁ ଗୋ।
ନେ ମୁଇଁ ତ ମୋର ବହୁତ ସରପଞ୍ଚ ହେଇଥିଲା ବେଲେ ବଲକ ନିଆ ସବୁ ଜାଗା ମୁଇଁ ଦେଖାବ।
ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ, ବଡ ଭାଉଜ ମା ସମାନ।
ହଁ ହଁ। ସମାନ। ସମାନ।
ମା କେ ଜାଣ କି ଭାଉଜ କେ ଜାଣ, କିନ୍ତୁ ସେ ମାନ୍ୟତା ଦେଇଥିଲେ ଲକ୍ଷ୍ମଣ, ତାଙ୍କର ଭାଉଜଙ୍କର ଚେହେରା କେନେ ଦେଖିଥିଲେ।
ହଁ ହଁ। ହଇ ଗୋ। ହଁ।
ତ ଦିନେ ପରୀକ୍ଷା କଲେ ଲକ୍ଷ୍ମଣ କେ, ସୀତା ମାତାଙ୍କର ସବୁ ଅଳଙ୍କାର ନେଇକରି,
ବାह। ଲକ୍ଷ୍ମଣ କେ क्या वाली ପରୀକ୍ଷା କଲେ?
ହଁ।
ଗୋଡ଼ରୁ ମୂଳ ପର୍ଯ୍ୟନ୍ତ ଅଳଙ୍କାର ନେଇକରି, ସୀତା ମାତାଙ୍କର ଅଳଙ୍କାର କେ ନେଇକରି ଲକ୍ଷ୍ମଣକେ ଚିହ୍ନଉଛନ୍ ଯେ ଲକ୍ଷ୍ମଣ କେନ୍ ଜିନିଷ କେ ବି ଚିହ୍ନି ନାଇଁ ପାଇଲେ।
ହଇ ଗୋ। ହଁ।
ତ କେନ୍ ଜିନିଷଟାକେ ଚିହ୍ନିଥିଲେ ଜାଣିଛ?
କେନ୍ ଜିନିଷଟା?
ସୀତା ମାତାଙ୍କର ପାଦରେ ଯେନ୍ ପାଉଜି ପିନ୍ଧିଛନ୍, ସେ ପାଉଜିକେ ଯେତେବେଳେ ଦେଖାଲେ ଲକ୍ଷ୍ମଣ ଚିହ୍ନି ପାଇଲେ।
ହଁ। ହଇ ଗୋ। ହଁ।
କେବଳ ସୀତା ମାତାଙ୍କର ପାଦକେ ହିଁ ଲକ୍ଷ୍ମଣ ଦେଖିଥିଲେ।
ଦେଖିଥିଲେ ଗୋ।
ଖାଲି ଲକ୍ଷ୍ମଣ କେ ଦେଖୁଥିଲେ ନା।
ତ ଯେତେବେଳେ ଲଙ୍କପତି ରାବଣକେ ମାରିକରି ସୀତାକୁ ରକ୍ଷା କରି କରି ଅଯୋଧ୍ୟାକେ ଆସିଥିଲେ, ତ ପ୍ରଜା ରାମଚନ୍ଦ୍ର ରାଜା ହେଇଗଲେ।
ହଁ ହଁ। ହଇ ଗୋ।
ରାଜାଙ୍କର କର୍ତ୍ତବ୍ୟ ହଉଛି ପ୍ରଜାଙ୍କର କଥା ଶୁଣିବାର।
ହଁ ହଁ।
ହଏ।
ତ ସମସ୍ତେ ଅଯୋଧ୍ୟାବାସୀ କହିଲେ ଯେ ସୀତା ଗୋଟେ କଲଙ୍କିନୀ ନାରୀ, ସୀତା ତ ରାବଣ ଘରେ ଅନେକ ଦିନ ରହିଥିଲା,
ହଇ ହଇ।
ଥିଲା।
ସୀତା ଅଲଙ୍କାରେ ସିନା ଅଗ୍ନି ପରୀକ୍ଷା ଦେଇଛେ, ଆମେ ତ ଅଯୋଧ୍ୟାବାସୀ କିଏ ନାଇଁ ଦେଖି।
ହଁ।
କିଏ ଜାଣି।
ଅଯୋଧ୍ୟାରେ ଯଦି ସୀତା ଅଗ୍ନି ପରୀକ୍ଷା ଦେବା ତେବେ ଯାଇକରି ଆମେ ସତୀ ସ୍ତ୍ରୀ ବୋଲିକରି ମାନୁ।
ହଁ। ହଁ ହଁ।
ତ ସମସ୍ତଙ୍କର କଥା ମାନିକରି ଲକ୍ଷ୍ମଣକେ ଆଦେଶ ଦେଲେ ଯେ ସୀତାକେ ଜଙ୍ଗଲେ ଛାଡ଼ିକରି ଆସ।
ହଁ।
ଭାଇ ଲକ୍ଷ୍ମଣ ଅନୁଜ, ଇମିଡିଏଟଲି ନିଅ ସୀତାକେ ଜଙ୍ଗଲରେ ଛାଡ଼ି କରି ପଳେଇ ଆସ।
ତ ସୀତା ମାତାକେ ଯେତେବେଳେ ଲକ୍ଷ୍ମଣ ଛାଡ଼ବାକେ ଯାଇଛନ୍, ଲକ୍ଷ୍ମଣ ସୀତାଙ୍କର ପାଦ ତଳେ ପଡ଼ିକରି କାନ୍ଦୁଛି, ମୁଇଁ ତମକୁ ଛାଡ଼ବାର ମୋର ଇଚ୍ଛା ନୁହେଁ ଭାଉଜ,
ହଁ। ହଁ। ହଇ ଗୋ।
ତମେ ତମକେ ମୁଇଁ ନାହିଁ।
ବଡ଼ ଭ୍ରାତାଙ୍କର କଥା ମାନିକରି ମୁଁ ତମକୁ ଛାଡ଼ବାକୁ ପଡୁଛି ବୋଇଲେ।
ହଁ ହଁ।
ଆଉ ଯେତେବେଳେ କାନ୍ଦୁଛନ୍, ସୀତା ମାତା ଆଶୀର୍ବାଦ କଲେ ଲକ୍ଷ୍ମଣ, ଆଜି ପର୍ଯ୍ୟନ୍ତ 14 14 ବର୍ଷ ତମେ ମୋର ସାଙ୍ଗେ ବନବାସ କାଳ ଦିନ ବିତେଇଥିଲ, ତମେ ମତେ ହେତେ ମାନ୍ୟ ଦେଲ ଯେ ଆଜି ପର୍ଯ୍ୟନ୍ତ ମୋର ଚେହେରାକେ ତମେ ନେଇ ଦେଖ।
ହଇ ଗୋ। ହଁ। ହଁ। ହଇ ଗୋ।
ଦ୍ୱାପର ଯୁଗରେ ତମେ ମୋର ଦେଢ଼ଶୁର ହେଇକ ଜନ୍ମ ହେବ।
ହଁ।
ତ୍ରେତୟା ଯୁଗରେ ଯେନ୍ତା ମାନ୍ୟତା ଦେଇଛ, ମୁଇଁ ଠିକ ସେନ୍ତା ତମକୁ ମାନ୍ୟତା ଦେବି।
ହଁ ହଁ।
ମୁଇଁ ତମର ଭାଇ ହେଇକ ଜନ୍ମ ହେବି, ତମେ ବଳଭଦ୍ର ହେଇକ ଜନ୍ମ ହେବ, ଆଉ ଶ୍ରୀ ରାମଚନ୍ଦ୍ର କୃଷ୍ଣ ଅବତାରେ ଜନ୍ମ ହେବ।
ହେବେ ଆରେ ମୁଇଁ
ଆଉ ତମେ ଯେନ୍ତା ମୋର ଚେହେରାକେ ତ୍ରେତୟା ଯୁଗରେ ନେଇ ଦେଖି, ମୁଇଁ ବି ତମର ଚେହେରାକେ ନେଇ ଦେଖେ, ଆଉ ପନତକାନି ମୁଇଁ ସବୁବେଳେ ତମକୁ ଢାକି କରି ସମ୍ମାନ କରେ।
ହଁ। କର୍ମୀ ବୋଲଛନ୍।
ତ ଇ ପନତକାନିରେ କିଏ ରହିଥିଲେ ଜାଣିଛ?
କିଏ ରହିଥିଲେ?
କେ ଗୋ?
ଆଗୋ ରାଧିକା ବୋଇଲେ ନନ୍ଦେ ଶୁଣ ହୋ, ଆଗୋ ରାଧିକା ବୋଇଲେ ଜଗତନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର।
ବାକି ନେଲେ ଆମର।
ଆଗୋ ରାଧିକା ବୋଇଲେ ଜଗତନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ପାର୍ବତୀ କାଟିଲେ ସୂତା ହୁନନି, ଈଶ୍ୱର ବୁଣିଲେ ପାଟ ମୁକୁତା।
ହଁ।
ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ, ମୋ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। ଆଗୋ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ହଁ ହଁ।
ଆଗୋ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ। ତ କଳିଯୁଗ ସମସ୍ତେ ଆମେ ପଦାରେ ପନତକାନି ଛାଡ଼ସୁ ଶାଢ଼ୀ ଛାଡ଼ୁ।
ହଁ ହଁ।
ଆଚ୍ଛା, କେନ୍ତି ଲାଗି ଛାଡ଼ସ ଗୋ? ସତେ ସତେ ଏକ ମିନିଟ ଥାବ। ज्यादा ଡ୍ୟାଙ୍ଗ ହେଇଗଲା ବେଲେ କାଟି କେ ଜେନେ ଦେଲ, ଇ ଟୋଟାନେ ଦୂରେ କେ ଜେନେ ହେଲ, ଇ ପଛ ବାଟ କି ଇଟା ଲେଞ୍ଜ ବାରି ଛାଡ଼ସ କି ଇଟା ସିଙ୍ଗଲ ଖୋଲା?
ତ୍ରେତୟା ଯୁଗରେ ସୀତା ମାତା ଲକ୍ଷ୍ମଣକୁ କଥା ଦେଇଥିଲେ ଯେ ମୁଇଁ ତମକୁ ଦେଢ଼ ଶ୍ୱଶୁର କରି, ମୁଇଁ ଭାଇ ଭାଇ କରି ତମକୁ ଦେଢ଼ ଶ୍ୱଶୁର ହେବ,
ହଁ।
ହେବ ମାନ୍ୟତା।
ଆଉ ମୁଇଁ ତମକୁ ମାନ୍ୟତା କରେ। ତ ସେଇ ପନତକାନିରେ ବଳରାମ ରହିଥିଲେ,
ହଇ ଗୋ।
ହଁ।
ଆଉ ରାଧା ବଳରାମকে ସବୁବେଳେ ଓଢ଼ଣା ଦେଇକରି ମାନ୍ୟତା କଲେ।
ହଁ।
ତ୍ରେତୟା ଯୁଗରେ ଦେଢ଼ ମାନ୍ୟତା କଲେ ବୋଲି କଥା ଦେଇଥିଲେ।
ହଁ।
ଏ ମା ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ। ଅନୁସୟା ଦେଲେ ଆଣି ହୋ ନଣଦେ, ଅନୁସୟା ଦେଲେ ଆଣି। ମା ମୋର ବେଡ଼ି ମଥା ମଣିବ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ଏ ମା ମୋର ବେଡ଼ି ମଥା ମଣିବ ସତେ ଗୋ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ। ମାୟାବତୀ ଦେଲେ ଆଣି ହୋ ନଣଦେ, ମାୟାବତୀ ଦେଲେ ଆଣି। ତ ଆଜ୍ଞା ଲେଖିଥିଲେ,
ହଁ।
ପ୍ରିଣ୍ଟ ଆଉଟ ବାହାର କରିଛନ୍ତି କି ସତୀ ମାଇଜି କେଡ଼େ ଠାନି
ରିସେଟ୍ କି ଲାଗି
ହଁ।
ବୋଲେ ରାଧା ପ୍ରକୃତି ସତୀ ସ୍ତ୍ରୀ।
ହଇ ଗୋ।
ସତୀ ମାଇଜିର କେଡ଼େ ଠାନି ଦେଢ଼ ଶ୍ୱଶୁର କେ
ହଁ ହଁ।
ଛିଲା ଜାନି।
ଛିଲା ଜାନି ଜାନି ବୋଲେ ଦେଢ଼ ଶ୍ୱଶୁର ତ ବଳରାମ ଇନା ଅଛନ୍,
ହଁ।
ପନତ କାନି ଯଦି ନି ଖରାବ, ଶାଢ଼ୀ କପଡ଼ା ଯଦି ନି ପିନ୍ଧବ ବେଲେ ସତୀ ସ୍ତ୍ରୀ କେନ୍ତା କରିବ?
ପନତ କାନିରେ ଟିକେ ଶ୍ୱଶୁର ବଳେଇବା ଉଲଙ୍ଘନ କେନ୍ତା କରିହେବ? ତ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା।
ଠିକ ଦୁସରା ବି ହେଇପାରେ, ମାତ୍ର ମତର ସେଟା।
ତ ଯାହା ପୁରାଣରେ ଅଛି, ଆଉ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ନାନା ମତ ହସି କହନ୍ତି ଚକ୍ରପାଣି।
ନନୀଲ, ତମର ଦାଦା ଆସିବାର ସମୟ ବି ହେଇଗଲା।
ହେଲା ଗୋ।
ଆମେ ଗଲା ବର୍ଷ ବାହାଘରେ କି ଏକୋଇଶିଆ ଘରେ ଏଇ ଗାଁରେ ପ୍ରୋଗ୍ରାମ କରିଥିଲୁ।
ସେଆଡ଼େ ନାଚିଥିଲୁ। ହଁ।
ଆମର ସେ ଯେନ୍ ଚାକିରି ବାକିରି କରସନ୍ ଆମର ଦିଦି ଘରେ, ତ ମକେ 5 ଥର ଫୋନ କଲେ ନା ଆଜି, କିନ୍ତୁ ମୁଇଁ ଶୋଇଥିଲି, ନେଇ ଉଠେଇ ପାରିଲି।
ହଁ ହଁ ହଁ,
ଆଉ ମକେ ଆଗରୁ ବି ଫୋନ କରିଛନ୍, ପ୍ରୋଗ୍ରାମ ଆମର ଗାଁରେ କେବେ ଆସିବେ ଆଜ୍ଞା, କେବେ ଆସିବେ ଆଜ୍ଞା, କେନ ବସିଛନ୍ ସେମାନେ ଯେ ମୁଇଁ ତ ନି ଜାଣି। ଆଉ ତାଙ୍କର ଲାଗି ଗୋଟେ ମତେ ସବୁବେଳେ ଫୋନ କରି କରି କହିଲେ ଯେ ଯେତେ ଶାସ୍ତ୍ର ବି ଗାଇବ, କିନ୍ତୁ ମୋର ଲାଗି ଗୋଟେ ମହରା ଗୀତଟେ ଗାଇକରି ଯିବ।
ହଁ। ହଁ ହଁ।
क्या बात है!
ଆମର ସେ ଦିଦି ଲାଗି ମହରା ଗୀତ ଗାଇକରି ଯିମା।
ହଁ ହଁ।
ମହାରାଜ, ମହାରାଜ।
କେନ ଅଛନ୍ତି ଟିକେ ହାତ